ଚଷମା ପିନ୍ଧି ଫଟୋ ଉଠାଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ରେଖା, ଯିଏକି ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲା। ଆଉ ରେଖା ଗୋଟିଏ ଯୁବକକୁ ମଧ୍ୟ ଭଲ ପାଇ ବାହା ହେଇଥିଲା। କିନ୍ତୁ ବାହାଘର ପରେ ପରେ ରେଖା ଏମିତି କାଣ୍ଡ କରିଦେଲା, ଯେଉଁଥିପାଇଁ ତାର ହିଁ ଜୀବନ ଚାଲିଗଲା। ହଁ ଆଜ୍ଞା, ଘରର ଗୋଟିଏ ବୋଲି ଝିଅ ଥିଲା ଏହି ରେଖା। ଭଲ ପାଠ ପଢ଼ୁଥିଲା, ଭଲ ମାର୍କ ମଧ୍ୟ ଆଣୁଥିଲା। ଦେଖୁ ଦେଖୁ ରେଖା ନର୍ସିଂ ପାଠ ପଢ଼ି ଗୋଟିଏ ଭଲ ହସ୍ପିଟାଲରେ ନର୍ସ ଭାବେ ମଧ୍ୟ ଚାକିରି ପାଇଥିଲା। ଭଲ ଟଙ୍କା ରୋଜଗାର କରୁଥିଲା। ଏମିତିକି ରେଖା ଯାହାକୁ ଭଲ ପାଇଥିଲା, ତାକୁ ବିବାହ ମଧ୍ୟ କରିଦେଇଥିଲା। ବାହାଘର ପରେ ହସ ଖୁସିରେ ସ୍ୱାମୀ ସହିତ ରେଖା ଘର ସଂସାର ମଧ୍ୟ କରିଥିଲା। ପରେ ସ୍ୱାମୀ ଆଉ ସ୍ତ୍ରୀ ମିଶି ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ କରିଥିଲେ। ରେଖାକୁ ଅଧିକ ବୟସ ହୋଇନଥିଲା, ସେ ଏବେ ବି ଛୋଟ ପିଲାଙ୍କ ଭଳି ଦେଖାଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ରେଖା କୁଆଡ଼େ ସ୍ୱାମୀ ଆଉ ପୁଅ ଥାଉ ଥାଉ ଅମିତ ନାମକ ଆଉ ଜଣେ ପୁଅକୁ ଭଲ ପାଇ ବସିଥିଲା। ଇଏ ହେଉଛି ସେହି ଅମିତ, ଯିଏକି ରେଖାକୁ ବିବାହିତ ଜାଣି ମଧ୍ୟ ଭଲ ପାଇଥିଲା। ଆଉ ରେଖା ମଧ୍ୟ ଅମିତକୁ ଅନେକ ପ୍ରେମ କରିଥିଲା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଆଗକୁ ବଢ଼ିଯାଇଥିଲା। ଆଉ ପ୍ରେମ ସମ୍ପର୍କ ରେଖାର ବଢ଼ିବା ପରେ ଧୀରେ ଧୀରେ ସ୍ୱାମୀଠାରୁ ତାର ଇଚ୍ଛା ମଧ୍ୟ କମିଯାଇଥିଲା, ଯେଉଁ କଥାକୁ ନେଇ ରେଖା ଏବଂ ତାର ସ୍ୱାମୀ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ସେ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା, ନିଜେ ରେଖା ତାର ସ୍ୱାମୀକୁ ଛାଡ଼ି ଗୋଟିଏ ଘର ଭଡ଼ା ନେଇ ଏକୁଟିଆ ରହିବା ଆରମ୍ଭ କରିଥିଲା। ଗୋଟେ ପଟେ ସ୍ୱାମୀ ତାର ପୁଅକୁ ନେଇ ରହୁଥିଲା, ଆଉ ଅନ୍ୟପଟେ ରେଖା ଘର ଭଡ଼ା ନେଇ ଏକୁଟିଆ ରହୁଥିଲା। ଆଉ ସେଇ ଭଡ଼ା ଘର ଭିତରକୁ ଅନେକ ଥର ଅମିତକୁ ଡାକୁଥିଲା, ଅମିତ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତିକି ଅମିତକୁ ବାହା ହେବାକୁ ମଧ୍ୟ ଯୋଜନା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରେଖା ଆଉ ଅମିତ ଏଇ ଦୁଇ ଜଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଥିଲା। କାରଣ ଅମିତ ଆଉ ରେଖାର କହିବା ସତ୍ତ୍ୱେ ତାର ଘରକୁ ଆସୁନଥିଲା କି ରେଖା ସହିତ ଦେଖା କରୁନଥିଲା କି ରେଖା ସହିତ ଫୋନ୍ରେ ମଧ୍ୟ କଥା ହେଉନଥିଲା, ଯାହାଫଳରେ ରେଖାର ସନ୍ଦେହ ହେଇଥିଲା। ଯେଉଁ ଅମିତ ପାଇଁ ସିଏ ସ୍ୱାମୀକୁ ଛାଡ଼ି, ପୁଅକୁ ଛାଡ଼ି ଚାଲି ଆସିଥିଲା, ଦେଖିଲା ବେଳକୁ ସେଇ ଅମିତ ଏବେ ତାକୁ ଧୀରେ ଧୀରେ ଧୋକା ଦେବାରେ ଲାଗିଥିଲା। ତେବେ ଦିନକର କଥା, ରେଖା ହଠାତ୍ ଅମିତକୁ ଗୋଟିଏ ଓୟୋ ରୁମ୍କୁ ଡକାଇଥିଲା ଏବଂ ସେଇଠି ଦେଖା କରିବାକୁ କହିଥିଲା। ଅମିତ ମଧ୍ୟ ରେଖା କଥାରେ ପଡ଼ି ଚାଲି ଆସିଥିଲା। ଦୁଇ ଜଣ ଓୟୋ ରୁମ୍ରେ ଦେଖା ହୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ଦର୍ଶକ ବନ୍ଧୁ, କିଛି ସମୟ ପରେ ସେହି ରୁମ୍ ଭିତରେ ହିଁ ଅମିତ ରେଖାକୁ କହିଥିଲା କି ଅମିତର ପରିବାର ଲୋକେ କୁଆଡ଼େ ତା ପାଇଁ ବାହାଘର ଠିକ୍ କରିଦେଇଛନ୍ତି, ଆଉ କିଛି ଦିନ ଗଲା ପରେ ଅମିତର କୁଆଡ଼େ ଅନ୍ୟ ଝିଅ ସହିତ ବାହାଘର ହୋଇଯିବ। ଯାହା ଶୁଣିଲା ପରେ ରେଖା ଆହୁରି ରାଗ ଗରଗର ହୋଇଯାଇଥିଲା ଏବଂ ନିଜର ପର୍ସରେ ଗୋଟିଏ ବ୍ଲେଡ୍ ନେଇଥିବା ବେଳେ ସେଇ ବ୍ଲେଡ୍ ସାହାଯ୍ୟରେ କୁଆଡ଼େ ଅମିତର ପ୍ରାଇଭେଟ୍ ପାର୍ଟକୁ କାଟି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଅମିତ ମଧ୍ୟ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ସେହି ଆହତ ଅବସ୍ଥାରେ ସେହି ବ୍ଲେଡ୍ରେ ରେଖାର ତଣ୍ଟିକୁ କାଟି ତାକୁ ସେଇଠି ହତ୍ୟା କରିଦେଇଥିଲା। ଆଉ ଅମିତ ସେଇଠୁ ଫେରାର ହୋଇଯାଇଥିଲା। ଯାହାଫଳରେ ଓୟୋ ରୁମ୍ର କବାଟ ଅନେକ ସମୟ ଧରି ବନ୍ଦ ହୋଇଥିବା ବେଳେ ହୋଟେଲର କର୍ମଚାରୀମାନେ ଆସି କବାଟକୁ ପିଟିବା ଆରମ୍ଭ କରିଥିଲେ। ଯେତେବେଳେ କେହି କିଛି ଖୋଲିନଥିଲେ, ସେତେବେଳେ ଡୁପ୍ଲିକେଟ୍ ଚାବିରେ ଯେତେବେଳେ କବାଟକୁ ଖୋଲାଯାଇଥିଲା, ଦେଖିଲା ବେଳକୁ ଏହି ରେଖାର ରକ୍ତ ଜୁଡ଼ୁବୁଡ଼ୁ ଦେହ ସେଇ ଖଟ ଉପରେ ପଡ଼ିଥିଲା। ଯାହାଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା ଏବଂ ଘଟଣାର ସମ୍ପୃକ୍ତ ଏହି ଅମିତକୁ ପୋଲିସ ଗୋଟିଏ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମଧ୍ୟ ତାକୁ ଗିରଫ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ନର୍ସର ହତ୍ୟା ଘଟଣା ବର୍ତ୍ତମାନ ସାରା ସହରରେ ଚର୍ଚ୍ଚା ହେଉଥିବା ବେଳେ କେମିତି ସାମାନ୍ୟ ପ୍ରେମ ପାଇଁ ସ୍ୱାମୀ ଏବଂ ଛୁଆକୁ ଛାଡ଼ି ଅଲଗା ରହିଥିଲା ଏବଂ ପରେ ସେ ପ୍ରେମିକ ହିଁ ରେଖାର ଜୀବନ ନେଇଗଲା, ତାକୁ ନେଇ ସବୁଆଡ଼େ ଯେମିତି ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ସେ ଅମିତକୁ ପୋଲିସ ଏବେ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.